ବିନା ପ୍ରମାଣରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ହିନ୍ଦୁ ଧର୍ମର ବ୍ୟକ୍ତିମାନଙ୍କର ଅଭିଯୋଗ। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ସମସ୍ତ ବିଷୟ ବୁଝିପାରିବେ।
ଦିଗପହଣ୍ଡିରେ ଧର୍ମାନ୍ତୀକରଣ ଟାର୍ଗେଟରେ ଦଳିତ ନିରୀହ ଆଦିବାସୀ ପରିବାର। ବେଆଇନ ଭାବେ ଧର୍ମ ପ୍ରଚାର କରି ଆଦିବାସୀଙ୍କୁ କରୁଛନ୍ତି ଟାର୍ଗେଟ। ସରକାରୀ ଯୋଜନା, ଶିକ୍ଷା ଓ ସଚେତନତା ଠାରୁ ବେଶ ଦୂରରେ ଥିବା ଗରିବ ଅସହାୟ ପରିବାରକୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରଥମେ ନିଜ କବ୍ଜାକୁ ଆଣୁଛନ୍ତି। ଧୀରେ ଧୀରେ ସେମାନଙ୍କୁ ହିନ୍ଦୁ ଧର୍ମକୁ ବଦଳାଇ ଖ୍ରୀଷ୍ଟିଆନ ଧର୍ମ ଆପଣେଇବାକୁ ବାଧ୍ୟ କରୁଛନ୍ତି କିଛି ସକ୍ରିୟ କୁଚକ୍ରୀ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଗୋଷ୍ଠୀ। ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସାନ ବରଡ଼ ଏବଂ ବଡ଼ ବରଡ଼ ଗ୍ରାମରେ।
ଯଦିବା ଖ୍ରୀଷ୍ଟିଆନ ମିଶନାରୀମାନେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଅସହାୟ ହିନ୍ଦୁ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି, ତାହେଲେ କ'ଣ ଖ୍ରୀଷ୍ଟିଆନମାନେ ଭୁଲ କରୁଛନ୍ତି କି? ଏଥିରେ ଖ୍ରୀଷ୍ଟିଆନମାନଙ୍କର କ'ଣ ପାପ ହେଇଯାଉଛି କି? ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଏବଂ ବୁଝିଲେ ଯେ ହିନ୍ଦୁ ଭାଇମାନଙ୍କର ଅଭିଯୋଗ ଏହା ରହିଅଛି, ଯେଉଁ ଗ୍ରାମମାନଙ୍କରେ ସରକାର ପହଞ୍ଚି ପାରୁନାହିଁ ଏବଂ ସରକାରଙ୍କ ଦ୍ୱାରା ଯାହା କିଛି ସାହାଯ୍ୟ ସହାୟତା ରହିଛି, ସେହି ସମସ୍ତ ସାହାଯ୍ୟ ସହାୟତା ସେହି ଗ୍ରାମବାସୀ ପାଇପାରୁନାହାନ୍ତି, ଯାହାକି ସେମାନଙ୍କର ଜ୍ୱର ମୁଣ୍ଡବଥା ସମୟରେ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାରେ ସରକାର ସାହାଯ୍ୟ କରିପାରୁନି, ମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ପହଞ୍ଚି ପାରୁନି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଜଣେ ଯେତେବେଳେ ଖାଦ୍ୟହୀନ, ବସ୍ତ୍ରହୀନ ବା ତାର ରୋଗଗ୍ରସ୍ତ ସମୟରେ ଔଷଧହୀନ ହେଇକି ରହୁଛି, ମାନେ ଔଷଧ ମଧ୍ୟ ସେ ପାଇପାରୁନାହିଁ, ସେତେବେଳେ ଜଣେ ଯଦି ବ୍ୟକ୍ତି, ଯେକୌଣସି ବ୍ୟକ୍ତି, ହିନ୍ଦୁ ବା ଖ୍ରୀଷ୍ଟିଆନ ମୁସଲମାନ ବ୍ୟକ୍ତି ଯଦି ତାକୁ ସାହାଯ୍ୟ କରୁଛି, ତେବେ ସେ ବ୍ୟକ୍ତି କ'ଣ ଭୁଲ କରୁଛି? ତାର କ'ଣ ଅପରାଧ ରହିଛି ଯେ ଏମାନେ ସବୁବେଳେ ଏପରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି? ଖ୍ରୀଷ୍ଟିଆନ ଲୋକମାନେ ସେ ଜାଗାରେ ପହଞ୍ଚିବା ପୂର୍ବରୁ ହିନ୍ଦୁ ଧର୍ମର ଲୋକମାନେ କାହିଁକି ପହଞ୍ଚିଲେ ନାହିଁ? ଯେଉଁ ଜାଗାରେ କି ସରକାର ପହଞ୍ଚି ପାରିଲା ନାହିଁ, ଯେଉଁଠାରେ କି ଔଷଧ ମଧ୍ୟ ପାଇପାରିଲେ ନାହିଁ, ଯେଉଁ ଗ୍ରାମରେ କି ସମସ୍ତ ବିଷୟର ଅଭାବ ରହିଥିଲା, ସେତେବେଳେ ହିନ୍ଦୁ ଧର୍ମର ଲୋକମାନେ କେଉଁଠି ଥିଲେ? ସେମାନେ କ'ଣ ଦେଖିପାରିଲେ ନାହିଁ କି ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଲୋକମାନେ ସେହି ଗ୍ରାମର ଉନ୍ନତି ନିମନ୍ତେ, ଉଜ୍ଜଳ ନିମନ୍ତେ ସେ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ କାହିଁକି ସେମାନେ ଏପରି ଷଡ଼ଯନ୍ତ୍ର କରୁଛନ୍ତି? କାହିଁକି ପ୍ରତିବନ୍ଧକ ହେଉଛନ୍ତି ସେମାନେ?
କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଗଜପତି ଜିଲ୍ଲାରୁ କିଛି ଲୋକ ଆସିକିରି ଏଠି ଧର୍ମ ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ଧର୍ମ ପରିବର୍ତ୍ତନ କରିବା ଫୋର୍ସଲି ହଉ କିମ୍ବା ଚକ୍ରାନ୍ତ କରିକିରି ହଉ କିମ୍ବା ଯୋଜନାବଦ୍ଧ ଭାବେ ହଉ, ସେଇଟା ଇଲିଗାଲ। ଆମର ଯାହା ଆଣ୍ଟି କନଭର୍ସନ ଇଏରେ ଅଛି, ଲରେ ଅଛି, ତ ସେ ପ୍ରକାର କରିବା କଥା ନୁହଁ। ଫାଦର ହଉ କି ମଦର ହଉ, ସେମାନେ ଯେଉଁ ଆସୁଛନ୍ତି କୁଆଡ଼ୁ, କନ୍ଧମାଳ ଜିଲ୍ଲାରୁ କ'ଣ ନା କନ୍ଧମାଳ ନା ଗଜପତି ଜିଲ୍ଲାରୁ ଆସୁଛନ୍ତି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖୁଛନ୍ତି ଯେ ତୁମେ ଏଇ ମେଡ଼ିସିନ ଖାଇଦିଅ, ଏ ମେଡ଼ିସିନ ଖାଇଦେଲା ପରେ ତୁମର ମେଡ଼ିସିନର ନାଁ ନେଉନାହାନ୍ତି, ଆମର ଯୀଶୁ ପଠେଇଛନ୍ତି, ଇଏ ପଠେଇଛନ୍ତି, ସିଏ ପଠେଇଛନ୍ତି, ଏ ପ୍ରକାର ମିଛ ତଥ୍ୟ ଦେଇ ସେମାନଙ୍କୁ ମେଡ଼ିସିନ ଦେଇ ଦେଉଛନ୍ତି। ଭଲ ହେଲା ପରେ କହୁଛନ୍ତି ଯେ ଆମର ଯୀଶୁ ହିଁ ଏଇଟା କରିଦେଲେ। ସେଥିପାଇଁ ଏ ପ୍ରକାରର କାର୍ଯ୍ୟକ୍ରମରୁ ଦୂରରେ ରହିବା ଦରକାର, ଲୋକମାନଙ୍କୁ କନଭର୍ଟ ନ କରିବା ଦରକାର, ଲୋକମାନଙ୍କୁ ମିଛ ସତ ପ୍ରଲୋଭନ ନ କରିବା ଦରକାର। ଯେହେତୁ ଆଦିବାସୀ ଲୋକ ସରଳ ଲୋକ, ସାଧାସିଧା ଲୋକ, ତାଙ୍କୁ ବଶୀଭୂତ କରି ସେମାନଙ୍କୁ ପ୍ରଲୋଭନ ଦେଖାଇ ଏ ଯେଉଁ କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ।
ଯଦି ବା ଯେଉଁଠାରେ କି ସରକାର ପହଞ୍ଚି ପାରୁନାହିଁ, ସେହି ଜାଗାରେ ଯଦି ଖ୍ରୀଷ୍ଟିଆନ ଲୋକମାନେ ସେହି ବ୍ୟକ୍ତିମାନଙ୍କୁ, ଅର୍ଥାତ୍ ସେହି ଅସହାୟ ବ୍ୟକ୍ତିମାନଙ୍କୁ ବା ପରିବାରକୁ ଯଦି ସାହାଯ୍ୟ କରୁଛି, ତାହେଲେ ଖ୍ରୀଷ୍ଟିଆନମାନଙ୍କର ଅପରାଧ ରହିଛି କି? ଯେଉଁଠାରେ କି ହିନ୍ଦୁ ଲୋକମାନେ ଜ୍ୱର ମୁଣ୍ଡବଥା ହେଲେ ବା ଯେକୌଣସି ରୋଗରେ ଆକ୍ରାନ୍ତ ହେଲେ ଠିକ୍ ସମୟରେ ସରକାର ପହଞ୍ଚି ପାରୁନାହିଁ ଲୋକମାନଙ୍କର ସାହାଯ୍ୟ ନିମନ୍ତେ ଏବଂ ସେହି ଗ୍ରାମର ଉନ୍ନତି ନିମନ୍ତେ ସରକାର ଉପଯୁକ୍ତ ସମୟରେ ଔଷଧ ମଧ୍ୟ ପହଞ୍ଚାଇ ପାରୁନାହିଁ, ସେହି ଜାଗାରେ ଯଦି ଖ୍ରୀଷ୍ଟିଆନ ଲୋକମାନେ ସେହି ଗ୍ରାମର ମଙ୍ଗଳ ନିମନ୍ତେ ଯଦି କୌଣସି ଗୋଟିଏ ଔଷଧ ବା ଚାଉଳ ବା ପୋଷାକ ଯଦି ବଣ୍ଟନ କରିବେ, ତଦ୍ୱାରା ଯଦି ସେଇ ଗ୍ରାମର ଉନ୍ନତି ହେଉଛି ବା ମଙ୍ଗଳ ହେଉଛି, ସେହି ଗ୍ରାମବାସୀମାନେ ଯଦି ସୁସ୍ଥତା ପାଉଛନ୍ତି, ଆରୋଗ୍ୟ ପାଉଛନ୍ତି, ତାହେଲେ ଖ୍ରୀଷ୍ଟିଆନମାନଙ୍କର ଅପରାଧ କ'ଣ ରହିଛି ଯେ ହିନ୍ଦୁ ଭାଇମାନେ ଏ ପ୍ରକାର ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି? କାରଣ ନ୍ୟୁଜ୍ରେ ଆମେ ଶୁଣିଲୁ ଏବଂ ବୁଝିପାରିଲୁ ଯେ ଯେଉଁଠାରେ କି ସରକାର ପହଞ୍ଚି ପାରୁନାହିଁ, ସେହି ଜାଗାରେ ସେମାନେ ହିନ୍ଦୁମାନଙ୍କୁ ପ୍ରଲୋଭିତ କରେଇକି ସେମାନଙ୍କୁ ଜବରଦସ୍ତ ଖ୍ରୀଷ୍ଟିଆନ କରାଉଛନ୍ତି ବୋଲି କହୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁମାନଙ୍କ ନିକଟରେ ଔଷଧ ବଣ୍ଟନ କାର୍ଯ୍ୟ କରୁଛନ୍ତି, ଯଦ୍ୱାରା କି ସେମାନଙ୍କର ସୁସ୍ଥତା ହେଲା ପରେ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି ବୋଲି ସେ କହୁଛନ୍ତି। ଯଦି ବା ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କ ହସ୍ତରୁ ଗୋଟିଏ ଔଷଧ ଖାଇଲା ପରେ ସେ ଯେକୌଣସି ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ ସେଥିରୁ ଯଦି ସେ ସୁସ୍ଥତା ପାଇଛି, ସେଥିପାଇଁ ଯଦି ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛି, ତାହେଲେ କ'ଣ ଭୁଲ ହେଇଛି? ଯେଉଁ ବ୍ୟକ୍ତି କି ଔଷଧ ଖାଇଲେ ଏବଂ ରୋଗରୁ ସୁସ୍ଥ ପାଇଲେ ତାର ଭୁଲ ରହିଛି କି, ବା ଯେଉଁ ବ୍ୟକ୍ତି କି ଔଷଧ ବଣ୍ଟନ କରି ରୋଗୀମାନଙ୍କୁ ସୁସ୍ଥତା ଦେବା ପାଇଁ ସେ ଚେଷ୍ଟା କରୁଛି, ସେଇ ବ୍ୟକ୍ତିଙ୍କର ଭୁଲ ରହିଛି କି, ତାର ଅପରାଧ ଅଛି କି, ଯାହାରି ଫଳରେ ଏମାନେ ସବୁବେଳେ ଏପରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି? ଆଉ ଜଣେ ବାବା ଏମାନଙ୍କ ବିରୁଦ୍ଧରେ କଥା କହୁଛି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଛି ଯେ ଆମେ ସନାତନ ଧର୍ମର ଲୋକମାନେ ଏକ ହେବା, ମାନେ ଏ ସମସ୍ତ କାର୍ଯ୍ୟ ବନ୍ଦ କରିବା, ଯେଉଁ କାର୍ଯ୍ୟ କି ଖ୍ରୀଷ୍ଟିଆନ ଲୋକମାନେ କରୁଛନ୍ତି, ଯେଉଁ କାର୍ଯ୍ୟ ଦ୍ୱାରା ହିନ୍ଦୁ ଭାଇମାନଙ୍କର ସୁସ୍ଥତା ହେଉଛି, ସେମାନଙ୍କର ଅଭାବ ପୂରଣ ହେଉଛି, ସେମାନଙ୍କର ଅସୁବିଧା ସମୟରେ ସମସ୍ତ ସାହାଯ୍ୟ ପାଇପାରୁଛନ୍ତି, ସେହି ସମସ୍ତ କାର୍ଯ୍ୟ ବନ୍ଦ କରିବା ବୋଲି ସେଇ ବାବା କହୁଛନ୍ତି। ଦେଖନ୍ତୁ,
ଘଟଣା।
ଆମର ଗରିବ ଗୁରୁବା ଅସହାୟ ନିରୀହ ସରଳ ଆଦିବାସୀମାନଙ୍କୁ ଧନ ଲୋଭ, ଖାଦ୍ୟ ଲୋଭ, ପୋଷାକ ଲୋଭ ଆଉ ମିଥ୍ୟା ଔଷଧର ପ୍ରଚାର ପ୍ରସାର କରି ତାଙ୍କୁ ଯେଉଁ ଧର୍ମାନ୍ତୀକରଣ କରିବା ପାଇଁ ଲାଗିଛନ୍ତି, ଏଇଟା ଆମେ ସନାତନ ଧର୍ମୀମାନେ ସବୁ ଏକ ହେବାର ସମୟ ଆସିଛି। ଆମ ଅଞ୍ଚଳରେ କେବେ ତାହାକୁ ସୁଯୋଗ ଦେବା ନାହିଁ।
ଆମେ ଅନେକ ସମୟରେ ଦେଖିବାକୁ ପାଉଛୁ ଯେ ଅନେକ ଜାଗାରେ ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଜୀବନରେ ମଧ୍ୟ ମାରିଦେଇଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଏପର୍ଯ୍ୟନ୍ତ ହିନ୍ଦୁମାନଙ୍କ ବିରୁଦ୍ଧରେ କୌଣସି ଠେଙ୍ଗା ବା ଖଡ଼ଗ ଧରି ସେମାନେ ଉଠି ନାହାନ୍ତି, ବରଂ ହିନ୍ଦୁ ଭାଇମାନେ ଯେପରିକି ଉନ୍ନତି ହେବେ, ସେମାନଙ୍କର ଯେପରି ମଙ୍ଗଳ ହେବ, ସେମାନଙ୍କର ପରିବାର ଯେପରି ଉଜ୍ଜଳମୟ ହେବ, ଏଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଏ ବ୍ୟକ୍ତି ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲମାନ କିଛି ପ୍ରଭେଦ ନ ରଖି ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ପରିବାରର ଉନ୍ନତି ଏବଂ ଉଜ୍ଜଳ ନିମନ୍ତେ ଯେତେବେଳେ ସେମାନେ କାର୍ଯ୍ୟ କରୁଛନ୍ତି, ସେତେବେଳେ ହିନ୍ଦୁ ଧର୍ମର ଲୋକମାନେ ଏ ସମସ୍ତ ପ୍ରତିରୋଧ କରନ୍ତି ଏବଂ ଏ ସମସ୍ତକୁ ସେମାନେ କ'ଣ କରୁଛନ୍ତି ନା ଅଭିଯୋଗ କରୁଛନ୍ତି ସରକାରଙ୍କ ନିକଟରେ। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଜଣେ ଯେତେବେଳେ ଖାଦ୍ୟହୀନ, ବସ୍ତ୍ରହୀନ ବା ତାର ରୋଗଗ୍ରସ୍ତ ସମୟରେ ଔଷଧହୀନ ହେଇକି ରହୁଛି, ମାନେ ଔଷଧ ମଧ୍ୟ ସେ ପାଇପାରୁନାହିଁ, ସେତେବେଳେ ଜଣେ ଯଦି ବ୍ୟକ୍ତି, ଯେକୌଣସି ବ୍ୟକ୍ତି, ହିନ୍ଦୁ ବା ଖ୍ରୀଷ୍ଟିଆନ ମୁସଲମାନ ବ୍ୟକ୍ତି ଯଦି ତାକୁ ସାହାଯ୍ୟ କରୁଛି, ତେବେ ସେ ବ୍ୟକ୍ତି କ'ଣ ଭୁଲ କରୁଛି, ତାର କ'ଣ ଅପରାଧ ରହିଛି ଯେ ଏମାନେ ସବୁବେଳେ ଏପରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି? ଖ୍ରୀଷ୍ଟିଆନ ଲୋକମାନେ ସେ ଜାଗାରେ ପହଞ୍ଚିବା ପୂର୍ବରୁ ହିନ୍ଦୁ ଧର୍ମର ଲୋକମାନେ କାହିଁକି ପହଞ୍ଚିଲେ ନାହିଁ? ଯେଉଁ ଜାଗାରେ କି ସରକାର ପହଞ୍ଚି ପାରିଲା ନାହିଁ, ଯେଉଁଠାରେ କି ଔଷଧ ମଧ୍ୟ ପାଇପାରିଲେ ନାହିଁ, ଯେଉଁ ଗ୍ରାମରେ କି ସମସ୍ତ ବିଷୟର ଅଭାବ ରହିଥିଲା, ସେତେବେଳେ ହିନ୍ଦୁ ଧର୍ମର ଲୋକମାନେ କେଉଁଠି ଥିଲେ? ସେମାନେ କ'ଣ ଦେଖିପାରିଲେ ନାହିଁ କି ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଲୋକମାନେ ସେହି ଗ୍ରାମର ଉନ୍ନତି ନିମନ୍ତେ, ଉଜ୍ଜଳ ନିମନ୍ତେ ସେ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ କାହିଁକି ସେମାନେ ଏପରି ଷଡ଼ଯନ୍ତ୍ର କରୁଛନ୍ତି, କାହିଁକି ପ୍ରତିବନ୍ଧକ ହେଉଛନ୍ତି ସେମାନେ? ଏଣୁ ବନ୍ଧୁଗଣ, ଆପଣମାନେ ବିଚାର କରନ୍ତୁ, ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ, ଖ୍ରୀଷ୍ଟିଆନ ବା ମୁସଲମାନ କିଛି ନ ଧରି ସମସ୍ତଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏମାନେ କାହିଁକି ଅଭିଯୋଗ ଆଣୁଛନ୍ତି?